ମୋତେ ଘର ଖଣ୍ଡେ ଦିଅ, ଶେଷ ସମୟରେ ଶାନ୍ତିରେ ରହିବି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଖଟିଖିଆ ଲୋକମାନଙ୍କ ନିମନ୍ତେ ଆବାସ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପ୍ରକୃତ ଦୃଶ୍ୟପଟ ଦେଖିବାକୁ ଗଲେ ସବୁ ଯୋଜନା ବିଫଳ ହେବାରେ ଲାଗିଛି। ସରକାର, କେନ୍ଦ୍ର ହେଉ ବା ରାଜ୍ୟ ସରକାର, କେବଳ ବାହା ବାହା ନେବାରେ ଲାଗିଛନ୍ତି। କେଉଁ ପଞ୍ଚାୟତରେ ରାଜନୈତିକ ଆକ୍ରୋଶ ତ ଆଉ କେଉଁଠି ଲାଞ୍ଚ କାରବାର, ଆଉ କେଉଁଠି ସରକାରଙ୍କ ଅପାରଗତା ତ ଆଉ କେଉଁଠି ଅଫିସରମାନଙ୍କ ରାଜନୀତି ପ୍ରାୟ ପ୍ରତି ପଞ୍ଚାୟତରେ ଦୃଶ୍ୟମାନ ହେଉଛି। ସେଭଳି ଏକ ଘଟଣା ଦେଖିବାକୁ ମିଳେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ବାଳିକାଦୁଆ ସାହି ଲକ୍ଷ୍ମୀ ସ୍ୱାଇଁଙ୍କ କ୍ଷେତ୍ରରେ। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀଙ୍କ ବୟସ 75 ବର୍ଷ। ସ୍ୱାମୀ ଅରକ୍ଷିତ ସ୍ୱାଇଁ 11 ବର୍ଷ ହେଲା ଆରପାରିକୁ ଚାଲିଯାଇଛନ୍ତି। ଝିଅ ଦୁଇଟି ବିବାହିତ। ପୁଅ ଗୋଟିକ ଏ ପରିଣତି ବୟସରେ ମାକୁ ଛାଡ଼ି ନିଜ ସ୍ତ୍ରୀ ପିଲାଙ୍କ ସହିତ ବାହାରେ ରହୁଛି। ଏହି ପରିଣତ ବୟସରେ ତାଙ୍କର ଚଳିବାର ପନ୍ଥା ମାତ୍ର ସରକାରଙ୍କ ପ୍ରଦତ୍ତ ମାସକୁ 5 କେଜି ଚାଉଳ ଆଉ ଭତ୍ତା 500 ଟଙ୍କା। ଯେଉଁଠି ସରକାରୀ ଚାକିରି କରିଥିବା ଲୋକ 40,000, 50,000 ଟଙ୍କା ଦରମା ପାଇ ଚାଲିବାକୁ ଅକ୍ଷମ ହେଉଛନ୍ତି ବୋଲି ଶୁଣାଯାଏ, ତେବେ ଲକ୍ଷ୍ମୀ ସ୍ୱାଇଁଙ୍କ କ୍ଷେତ୍ରରେ ଏ ପଇସା ବା କେତେ? ନିଜର ଖନି ଖନି ପାଟିରେ କହୁଛି ଯେ ସରକାର ଯଦି ଘର ଖଣ୍ଡେ ଦିଅନ୍ତେ, ତେବେ ଶେଷ ଜୀବନତକ ଶାନ୍ତିରେ କଟେଇ ଦିଅନ୍ତି।
ଆଉ ମୁଁ ଅଶାନ୍ତିରେ ରହିଛି। ଘରେ ଓଦା ପୁତୁପୁତୁରେ ପାଣିରେ ଶୋଉଛି। ଆଉ ମୁଁ ଏମିତି ଏଇଥିରେ କଲବଲ ହେଇକି ରହିଛି। ଆଉ ନଡ଼ା କୁଟା ଆଣିବାକୁ ନାହିଁ, ଆଉ ପାଲ ପକେଇକିରି ଅଛି।
ଆପଣଙ୍କର ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ମଲେଣି 12 ବର୍ଷ ହେଲା।
12 ବର୍ଷ ହେଲା। ଆପଣ ଏକୁଟିଆ ଅଛନ୍ତି। ଆପଣଙ୍କ ପୁଅ ଝିଅ?
ପୁଅ ତ ହାଡ଼ ପିଲାଦିନୁ ତାର ସେ ତା କନ୍ୟାକୁ ଧରିକି, ତାର ସେ ତା ପିଲାକୁ ଧରିକି, ତାର ସେ ଚାଲିକିରି ଖାଉଛି, ଆଉ କଣ।
ତମେ କେମିତି ଚଳୁଛ?
ମୁଁ ସରକାରଙ୍କ ଯୋଡ଼ିକ ମିଳୁଛି 5 କେଜି ଚାଉଳ, ଟଙ୍କା 500।
ସେତିକିରେ ଚଳୁଛ?
ସେତିକିରେ ଚଳୁଛି।
ଏବେ କ'ଣ କହୁଛ ତମେ, କ'ଣ ଚାହୁଁଛ?
କ'ଣ ଆଉ ଚାହିଁବି? ଘର ତ ଚାହୁଁଛି, ଆଉ କ'ଣ କହୁଛି?
ବର୍ଷା ଦିନରେ ସେ କାଦୁଅ ପାଣି ପଚପଚରୁ ରକ୍ଷା ପାଇପାରନ୍ତି। ସେ ମଧ୍ୟ ୱାର୍ଡ ମେମ୍ବର, ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇଛନ୍ତି, ମାତ୍ର ଫଳ ଘର ଶୂନ। ଆମର ଏତିକି ନିବେଦନ, ପ୍ରତି ପଞ୍ଚାୟତରେ ଥିବା ଏଭଳି ଅସହାୟଙ୍କୁ ନ୍ୟାୟ ମିଳୁ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।